ଦର୍ଶକ ବନ୍ଧୁ, ଆପଣଙ୍କୁ ସାବିତ୍ରୀ ବ୍ରତ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏଇ ସାବିତ୍ରୀ ଅମାବାସ୍ୟା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ଏଇ ମାସରେ ଆପଣଙ୍କର ଏମିତି କିଛି ଶୁଭ ସଂଯୋଗ ଘଟିବା ପାଇଁ ଯାଉଛି, ତ ଗ୍ରହମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ତ ସେସବୁ ପରିବର୍ତ୍ତନ କ'ଣ, କେଉଁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, କ'ଣ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଖୁସି ଆସୁଛି, ଆପଣଙ୍କର ଚାକିରିକୁ ନେଇକି କ'ଣ ସବୁ ଭଲ ଜଣାପଡ଼ୁଛି, ଆପଣଙ୍କର ଖୁସିକୁ ନେଇକି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ମଧ୍ୟ ଆପଣଙ୍କର ଏଇ ସାବିତ୍ରୀ ବ୍ରତ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି ଆଉ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି। ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। କେତୁ ତ ରାଶି ପରିବର୍ତ୍ତନ କରିସାରିଛନ୍ତି, ତେଣୁ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ରାହୁ ମଧ୍ୟ ପରିବର୍ତ୍ତନ କରିକି ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ନବମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଦଶମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଆଉ ଦ୍ୱାଦଶ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କର ରାଶିର ସ୍ୱାମୀ ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ ତାଙ୍କ ସହିତ ଅବସ୍ଥାନ କରିଛନ୍ତି, କିନ୍ତୁ ସୂର୍ଯ୍ୟ ଏକାଦଶ ଗୃହକୁ ଚାଲିଯିବେ 15 ଜୁନରେ। ତ ଗୁରୁ ବୃହସ୍ପତି ଆପଣଙ୍କର ଠିକ୍ଠାକ୍ ଅଛନ୍ତି, ମଙ୍ଗଳ ଟିକେ ନୀଚରେ ଅଛନ୍ତି ଦ୍ୱାଦଶ ଗୃହରେ, ତ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ହେଲେ 7 ଜୁନ୍ ପୂର୍ବରୁ ମଙ୍ଗଳ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି, ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ। ଆପଣ ଯଦି କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ତେବେ ହଠାତ୍ ଦେଖିବେ ଆପଣଙ୍କର ମୁଣ୍ଡ ବ୍ୟଥା ହେବ, ଆପଣଙ୍କୁ ଥକା ଲାଗିବ। କାହିଁକିନା ମଙ୍ଗଳ ହେଉଛନ୍ତି ଆମର ଷ୍ଟ୍ରେନ୍ଥ, ଆମର ଏନର୍ଜି, ଆମର ସାହସ। ତେଣୁ ଆପଣଙ୍କୁ ମଙ୍ଗଳ ଥକେଇବେ, ନିଜେ ନିଜକୁ କମଜୋର ଫିଲ୍ କରିବେ। ତ ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବ 7 ଜୁନ୍ ପୂର୍ବରୁ। କିନ୍ତୁ 7 ଜୁନ୍ ପରେ ଯେତେବେଳେ ମଙ୍ଗଳ ପ୍ରଥମ ଗୃହକୁ ଆସିଯିବେ, ଆପଣଙ୍କର ସାହସ ବଢ଼ିବ, ଷ୍ଟ୍ରେନ୍ଥ ବଢ଼ିବ, ଷ୍ଟାମିନା ବଢ଼ିବ ଆଉ ବହୁତ ଭଲ ସ୍ୱାସ୍ଥ୍ୟ ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟ ଠିକ୍ ଅଛି, କାହିଁକିନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଆପଣଙ୍କର ଇଚ୍ଛା ସ୍ୱପ୍ନ ମଧ୍ୟ ପୁରା ହେବ। ତେଣୁ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଏକାଦଶ ଗୃହରେ ରହିକି ସିଧା ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ନିଜ ଗୃହକୁ ଦେଖୁଛନ୍ତି। ଆଉ ସୂର୍ଯ୍ୟ ମଧ୍ୟ ବୁଧ ଦୁଇ ଜଣ ଏକାଠି ଅବସ୍ଥାନ କରିଛନ୍ତି ଦଶମ ଗୃହରେ, ତ ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ପଞ୍ଚମ ଘରକୁ ମଧ୍ୟ ଶନି ଦୃଷ୍ଟି ଦେଉଛନ୍ତି। ତ ଏଇ ମାସରେ ଆପଣଙ୍କର ଯଦି କିଛି ପ୍ଲାନିଂ ଅଛି ପାଠପଢ଼ାକୁ ନେଇକି, କିଛି ନୂଆ କରିବା ପାଇଁ ଭାବୁଛନ୍ତି, କେଉଁଠି କିଛି ମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ପାଠ ମଜବୁତ ବନେଇବେ। ବୁଦ୍ଧିର କାରକ ବୁଧ ମଧ୍ୟ କେନ୍ଦ୍ରରେ ଅଛନ୍ତି, ଶୁକ୍ର ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି, ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଏଇ ମାସ ପାଠପଢ଼ାକୁ ନେଇକି ପୁରା ସପୋର୍ଟିଭ ରହିବ। ସୂର୍ଯ୍ୟ ବି ଏକାଦଶ ଗୃହକୁ ଆସିଯିବେ, ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ସୂର୍ଯ୍ୟ ହେଉଛନ୍ତି ସରକାର। ସରକାରୀ ଏକ୍ଜାମ୍ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ବା ପ୍ରସ୍ତୁତ ହେଉଛନ୍ତି ବା କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ପ୍ରସ୍ତୁତ ହୁଅନ୍ତୁ, କରିଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଅଛି। ପାଠପଢ଼ାକୁ ନେଇକି ବହୁତ ଭଲ ହିଁ ଦେଖାଦେଉଛି। କିନ୍ତୁ ଯେହେତୁ ଆପଣଙ୍କର ଶନି ଢେୟା ବର୍ତ୍ତମାନ ଚାଲିଅଛି, ସେଇଟା ତ ଅଲଗା କଥା। ଆପଣଙ୍କୁ କ'ଣ ଖରାପ ଫଳ ଭଲ ଫଳ ପ୍ରଦାନ କରିବେ, ସେଇଟା ଅଲଗା କଥା। କିନ୍ତୁ ଜୁନ୍ ମାସରେ ଦେଖିବାକୁ ଗଲେ ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ ଆଉ ଗୁରୁ ବୃହସ୍ପତି ଏକା ସହିତ ଏଇ ମାସରେ ଅବସ୍ଥାନ କରିବେ, ତ ବହୁତ ଭଲ ହିଁ ଦେଖାଦେଉଛି। କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ, ଗୁରୁ ବୃହସ୍ପତିଙ୍କ ସହିତ ରହିବେ 15 ଜୁନକୁ। ମାନେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ ଦୁଇ ଜଣ ମିଶିକି ଏକାଦଶ ଗୃହରେ ଅବସ୍ଥାନ କରିବେ। ତେଣୁ ପଞ୍ଚମ ଗୃହକୁ ଦେଖିବେ ମଧ୍ୟ। ତେଣୁ ଆପଣଙ୍କ ସହିତ ମାନେ ଯେତିକି ନାରାଜ ଆପଣଙ୍କର ଜୀବନସାଥୀ ରହିବେ, ସେତିକି ଆପଣଙ୍କୁ ବହୁତ ଭଲ ଭାବରେ ବୁଝିବେ ମଧ୍ୟ। ବହୁତ ଦିନଠାରୁ ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଥିଲା କିମ୍ବା ଝଗଡ଼ାଝାଣ୍ଟି ସୃଷ୍ଟି ହେଇଥିଲା, ତ ସୂର୍ଯ୍ୟ ଆଉ ଗୁରୁ ବୃହସ୍ପତି ଯେହେତୁ ଏକାଠି ଅବସ୍ଥାନ କରିବେ, ଦେଖିବେ ଜୀବାତ୍ମା ସଂଯୋଗ ମଧ୍ୟ ବନୁଛି। ତେଣୁ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ତାଙ୍କ କଥା ମନେ ପଡ଼ିବ। ଆପଣଙ୍କର ଯଦି କଥାବାର୍ତ୍ତା ବନ୍ଦ ଥିଲା, ବହୁତ ଦିନଠୁ ହେଉନଥିଲା, ତ ସଂଯୋଗ ବହୁତ ଭଲ ବନୁଛି ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଙ୍କର। ତେଣୁ ଏକା ସହିତ ଯେହେତୁ 15 ଜୁନକୁ ଏକା ସହିତ ଅବସ୍ଥାନ କରିବେ, ତେଣୁ ନିଶ୍ଚିତ ବହୁତ ଭଲ ଯୋଗ ବନୁଛି ଆପଣଙ୍କର ପ୍ରେମ ଜୀବନକୁ ନେଇକି। ତ ଏଠି ଜୀବାତ୍ମା ସଂଯୋଗ ବନୁଛି। ତ ଭଲ ଯୋଗ ଯେହେତୁ ବନୁଛି, ଆପଣଙ୍କର ସାମ୍ନା ଲୋକ ଆପଣଙ୍କୁ ମାନେ ନାରାଜ ଥିଲେ ମଧ୍ୟ, ଆପଣଙ୍କ ସହିତ ରୁଷିଥିଲେ ମଧ୍ୟ ଆପଣଙ୍କ ସହିତ କଥା ହେବେ, ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲିବେ। ତ ଭଲ ସଂଯୋଗ ଦେଖାଦେଉଛି। ସାମ୍ନା ଲୋକ ଆପଣଙ୍କୁ ମେସେଜ ମଧ୍ୟ କରିବେ ଆଉ ଦେଖିବେ ଆପଣଙ୍କ ସହିତ କଥାବାର୍ତ୍ତା ହେଲା ପରେ ସବୁକିଛି ଠିକ୍ ହୋଇଯିବେ। ତ 15 ଜୁନ୍ ପରେ ଆପଣଙ୍କର ଭଲ ସଂଯୋଗ ବନୁଛି। ଆଉ ଯେଉଁମାନଙ୍କର ପ୍ରେମ ନାହିଁ, ତ ପ୍ରେମ ଜୀବନ ମାନେ ଆଗକୁ ବଢ଼ିବାର ଦେଖାଦେଉଛି। ବନ୍ଧୁ ହଉ କିମ୍ବା ରିଲେସନରେ ଆପଣ ଛନ୍ଦି ହେବା ପାଇଁ ଯାଉଛନ୍ତି, ତ 15 ଜୁନ୍ ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ 15 ଜୁନ୍ ପୂର୍ବରୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହଉ, ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ନ ହଉ, ସେଇଟା ଟିକେ ମାନେ ଦୃଷ୍ଟି ଦିଅନ୍ତୁ। କିନ୍ତୁ ତାପରେ ଭଲ ହେଇଯିବ ଯଦି ବି ଝଗଡ଼ା ଝାଣ୍ଟି ହେଉଛି, କାହିଁକି ନା ସୂର୍ଯ୍ୟ ଏବଂ ବୁଧଙ୍କର 1 12 କନେକ୍ସନ୍ ବନୁଛି। ତେଣୁ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ 15 ଜୁନ୍ ପୂର୍ବରୁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଆଉ ସପ୍ତମରେ ରାହୁ କେବଳ ଏଇ ଜୁନ୍ ମାସରେ ନୁହନ୍ତି, ପୁରା ଦେଢ଼ ବର୍ଷ ଧରିକି ଆପଣଙ୍କର ଏଇ ସପ୍ତମ ଗୃହରେ ଅବସ୍ଥାନ କରିବେ। ତ ରାହୁଙ୍କର ଯେହେତୁ ବର୍ତ୍ତମାନ ରାଶି ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଷଷ୍ଠ ଗୃହରୁ, ସରି, ଅଷ୍ଟମ ଗୃହରୁ ସପ୍ତମ ଗୃହକୁ ଆସିଛନ୍ତି, ପୁରା ଦେଢ଼ ବର୍ଷ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ବୈବାହିକ ଜୀବନକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ରାହୁ ସପ୍ତମ ଗୃହରେ ଅଛନ୍ତି, ସପ୍ତମ ଘରର ସ୍ୱାମୀ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ସମସ୍ୟା ଆସିବ ହିଁ ଆସିବ ଆପଣଙ୍କର ବୈବାହିକ ଜୀବନରେ। ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଉଛି ବୈବାହିକ ଜୀବନରେ। ଆଉ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉଛି, ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଟିକେ ସମସ୍ୟା ଦେଖାଦେବ, ଯେମିତିକି ବ୍ୟାକ୍ ପେନ୍ ହେବ, ଜଏଣ୍ଟ ପେନ୍ ହେବ। କାଲି ଆପଣଙ୍କର ଜୀବନସାଥୀଙ୍କର ଏଇଟା ହେଉଛି ତ ଆଉ ତା ପରଦିନ ସେଇଟା ହେବ। ତ ଏଇଟା ହିଁ ଦେଖାଦେଉଛି ବୈବାହିକ ଜୀବନରେ। ତେଣୁ ଆପଣ ବିଶେଷ ଭାବରେ ବୈବାହିକ ଜୀବନରେ ଧ୍ୟାନ ଦିଅନ୍ତୁ, ଯେମିତିକି ଯୁକ୍ତିତର୍କ ନ ହେଉ, ଝଗଡ଼ାଝାଣ୍ଟି ନ ହେଉ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କର ବୈବାହିକ ଜୀବନ ଭଲରେ ଚାଲିବ। କିନ୍ତୁ ଆପଣଙ୍କୁ ସଂଯମତା ରକ୍ଷା କରିବା ପାଇଁ ପଡ଼ିବ ଆପଣଙ୍କର ବାଣୀରେ, ଆପଣଙ୍କର କାମରେ, ଆପଣଙ୍କର କଥାରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ବୈବାହିକ ଜୀବନ ବିଷୟରେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ 7 ଜୁନକୁ ଆପଣଙ୍କର ମଙ୍ଗଳ ପ୍ରଥମ ଗୃହକୁ ଆସିଯିବେ। ତ 7 ଜୁନ ପରେ ଆପଣଙ୍କର ଭାଗ୍ୟ ବହୁତ ଉଜ୍ଜଳମୟ ଦେଖାଦେଉଛି, କାହିଁକି ନା ଭାଗ୍ୟର ସ୍ୱାମୀ ତ୍ରିକୋଣ କେନ୍ଦ୍ରରେ ଅବସ୍ଥାନ କରିବେ, ରାଜଯୋଗ ମଧ୍ୟ ବନେଇବେ। ତ ମଙ୍ଗଳ ପ୍ରଥମ ଗୃହକୁ ଆସିବେ ମାନେ 7 ଜୁନ ପରେ ଆପଣଙ୍କର ଯଦି କିଛି ପ୍ଲାନିଂ କରୁଛନ୍ତି, କିଛି କିଣିବା ପାଇଁ ଚାହୁଁଛନ୍ତି, କିଛି ବିକିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ମନରେ ଆପଣଙ୍କର ଆସୁଛି, ତେବେ ଭଲ ଯୋଗ ବନୁଛି, ଆପଣ କରେଇ ନିଅନ୍ତୁ। କାହିଁକିନା ସୂର୍ଯ୍ୟଙ୍କର ସ୍ଥିତି ଏଠି ବହୁତ ଭଲ ଅଛି, ମଙ୍ଗଳଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, ଗୁରୁ ବୃହସ୍ପତି ମଧ୍ୟ ବହୁତ ଭଲ ଅଛନ୍ତି, ଆଉ ଶନି ଢେୟା ତ ଚାଲୁଛି। ହଁ, ଏଠି ଶନି ଢେୟା କହିଲି ମାନେ ଲୋକମାନଙ୍କ ମନରେ ଆସିଯାଉଥିବ କି ଶନି ହେଉଛନ୍ତି ଅଶୁଭ ଗ୍ରହ, ଆମକୁ ଅଶୁଭ ଫଳ ପ୍ରଦାନ କରିବେ ଆଉ ଶନି ବହୁତ କଷ୍ଟ ମଧ୍ୟ ଦେବେ। ଦେଖନ୍ତୁ, ଏଠି ଶନି ଅଶୁଭ ଗ୍ରହ ଅଟନ୍ତି ଭାବୁଛନ୍ତି ଆପଣ, କିନ୍ତୁ ସେମିତି କିଛି ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପରେ ଥିବେ, ସ୍ଥିତି ତାଙ୍କର ଖରାପରେ ଥିବ, ନୀଚର ହେଇକି ଥିବେ, ତେବେ ନିଶ୍ଚିତ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ପରିବାରରେ ଅଶାନ୍ତି ଦେବେ, ଆପଣଙ୍କୁ ଦାୟିତ୍ୱ ଦେବେ, ଆପଣଙ୍କର କିଛି ନା କିଛି କ୍ଷତି କରିବେ। କିନ୍ତୁ ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ବହୁତ ଭଲ ଭାବରେ ଥିବେ, ଭଲ ସ୍ଥିତିରେ ଥିବେ, ତେବେ ନିଶ୍ଚିତ ଆପଣଙ୍କୁ କେଉଁଠୁ ନା କେଉଁଠୁ ପହଞ୍ଚି ଦେବେ, ଆପଣ ନିଜେ ବି ଜାଣିପାରିବେ ନାହିଁ। କାରଣ ଶନି ହେଉଛନ୍ତି କର୍ମଫଳର ଦାତା। ଆପଣ ଯେଉଁ ଅନୁସାରେ କର୍ମ କରିବେ, ସେଇ ଅନୁସାରେ ଶନି ଆପଣଙ୍କୁ ଫଳ ପ୍ରଦାନ କରିବେ। ତେଣୁ ନିଜର କର୍ମକୁ ଠିକ୍ କରନ୍ତୁ। ଭାଗ୍ୟ ତ ଆପଣଙ୍କୁ ସପୋର୍ଟରେ ରହିବ, ତ ବହୁତ ଭଲ ହିଁ ଦେଖାଦେଉଛି। କିନ୍ତୁ ଓଭର ଥିଙ୍କିଂ ଆପଣ ଜମା ବି କରନ୍ତୁ ନାହିଁ। ଏଇ ମାସରେ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ଅଧିକ ମାତ୍ରାରେ ଦେଖାଦେଉଛି। ତ ଭାଗ୍ୟ ଭଲ ଅଛି 7 ଜୁନ୍ ପରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦଶମରେ ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ଅବସ୍ଥାନ କରିଛନ୍ତି। ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ତ ଆପଣଙ୍କର ନେଚରରେ ବହୁତ କାମରେ କନଫିଡେନ୍ସ ମଧ୍ୟ ଆସିବ ଏବଂ ଟାର୍ଗେଟ୍ ଆପଣଙ୍କର ବହୁତ ଭଲ ଭାବରେ ପୂରଣ କରିବେ, କାହିଁକିନା ଶୁକ୍ର ଭାଗ୍ୟ ସ୍ଥାନରେ ଅଛନ୍ତି। ଭାଗ୍ୟର ସ୍ୱାମୀ ମଙ୍ଗଳ ପ୍ରଥମ ସ୍ଥାନକୁ ଅବସ୍ଥାନ କରିବେ ତ 7 ଜୁନ୍ ପରେ। ତେଣୁ କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି, କାରଣ ଏଇ ମାସଟି ଏମିତି ଏକ ମାସ, ଆପଣଙ୍କର ଚାକିରିକୁ ନେଇକି ମଧ୍ୟ ବହୁତ ଭଲ ଅଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ସୂର୍ଯ୍ୟ ମଧ୍ୟ ଦଶମରେ ଅଛନ୍ତି, ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅଛନ୍ତି, ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ପ୍ରଥମ ଘରର ସ୍ୱାମୀ ସୂର୍ଯ୍ୟ ମଧ୍ୟ ଦଶମ ଗୃହରେ ଯେହେତୁ ଅଛନ୍ତି, କାମରେ ପୁରା ମନ ଲାଗିବ। ଧୀରେ ଧୀରେ ଆପଣଙ୍କୁ ଷ୍ଟେବୁଲ୍ ମଧ୍ୟ ହେଇଯିବ କାମରେ। ତ 7 ଜୁନ୍ ପରେ ବେଶୀ ଭଲ ହିଁ ଦେଖାଦେଉଛି, ସପୋର୍ଟିଭ୍ ମଧ୍ୟ ରହିଛି। ସୂର୍ଯ୍ୟ ଦଶମ ଗୃହରେ ଅବସ୍ଥାନ କରିଛନ୍ତି 15 ଜୁନ୍ ପର୍ଯ୍ୟନ୍ତ। ତେଣୁ ବୁଧ ବି ଆପଣଙ୍କର ଦଶମ ଗୃହରେ ଅଛନ୍ତି 6 ଜୁନ୍ ପର୍ଯ୍ୟନ୍ତ। ତେଣୁ ଶୁକ୍ର ବି ଭଲ ସ୍ଥିତିରେ ଅଛନ୍ତି। ତେଣୁ କାମରେ ଆପଣଙ୍କର ପୁରା ମନ ଲାଗିବ, ଟାର୍ଗେଟ୍ ଆପଣଙ୍କର ପୁରା ହେବ। ଯେଉଁ କାମ କରିବେ, ସେ କାମରେ ଆପଣଙ୍କୁ ତାରିଫ ମିଳିବ। ତ ମଙ୍ଗଳ 7 ଜୁନ୍ ପରେ ଯେହେତୁ ରାଶି ପରିବର୍ତ୍ତନ କରିକି ପ୍ରଥମ ସ୍ଥାନକୁ ଆସିଯିବେ, ଆପଣଙ୍କର ସାହସ, ପରାକ୍ରମ, ଷ୍ଟାମିନା ମଧ୍ୟ ବହୁତ ଭଲ ରହିବ। ତ କ୍ୟାରିୟରକୁ ନେଇକି ଆପଣଙ୍କର ବହୁତ ଭଲ ଦେଖାଦେଉଛି 7 ଜୁନ୍ ପରେ। ତ ସୂର୍ଯ୍ୟ ମଧ୍ୟ 15 ଜୁନ୍ ପରେ ଏକାଦଶ ଗୃହକୁ ଆସିଯିବେ। ତ ଆପଣଙ୍କର ଏକାଦଶ ଗୃହ ହେଉଛି ଲାଭର, ଇଚ୍ଛା ଶକ୍ତିର ଗୃହ। ଯେହେତୁ ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହେବ, ସ୍ୱପ୍ନ ଯାହା ଅଛି ପୂରଣ ହେବ। କାମକୁ ନେଇକି ଆପଣ ଆଗକୁ ଯାଇପାରନ୍ତି, କାମକୁ ନେଇକି ଆପଣ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି, ବାହାରକୁ ଯାଇପାରନ୍ତି। ତ ସେଇଟା ମଧ୍ୟ ଭଲ ଦେଖାଦେଉଛି। ତ କ୍ୟାରିୟର ଏଇଠି ବହୁତ ଭଲ ହିଁ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୁଧ ବିଜନେସ୍ର କାରକ ଅଟନ୍ତି। ତ ବୁଧ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଶନି ଆପଣଙ୍କର ଟିକେ କମଜୋରରେ ରହିଛନ୍ତି। ହେଲେ ପଇସା ଆପଣଙ୍କର ଆସିବ, ଟେନସନ୍ ଆପଣଙ୍କର ରହିବ ଏବଂ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ବୁଧ ଆପଣଙ୍କର ଯେହେତୁ ଚତୁର୍ଥ ଏବଂ ଦ୍ୱିତୀୟ ଘରର ସ୍ୱାମୀ, ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ହିଁ ଦେଖାଦେଉଛି। ତ କିନ୍ତୁ ଓଭର ଥିଙ୍କିଂ ଆପଣ ଜମା ବି କରନ୍ତୁ ନାହିଁ, ଟେନସନ୍ ଆପଣ ଜମା ବି ନିଅନ୍ତୁ ନାହିଁ। ପଇସା ଆପଣଙ୍କର ଆସିବ, ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି। କିନ୍ତୁ ଯଦି ବି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ କରନ୍ତୁ। କାହା ସହିତ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, କାହାକୁ ବିଶ୍ୱାସ ସହିତ କିଛି କଥା କୁହନ୍ତୁ ନାହିଁ, ବିଶ୍ୱାସ ସହିତ ପଇସା କାହାକୁ ଦିଅନ୍ତୁ ନାହିଁ। ଦେଖିବେ, ସେଇଟା ଟିକେ ଖରାପ ରହୁଛି। ନହେଲେ ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି। ବେପାର ବାଣିଜ୍ୟ ଯଦି ଆଉ କେଉଁଠି କରିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭଲ ଦେଖାଦେଉଛି। ତ ପଇସା ଯେହେତୁ ଭଲ ଆସିବ, ଗ୍ରୋଥ୍ ମଧ୍ୟ ଦେଖାଦେଉଛି, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶିଫଳ ବିଷୟରେ। ତ ବର୍ତ୍ତମାନ ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ ଏବଂ ଯେହେତୁ ରାହୁ କେତୁ ଆପଣଙ୍କୁ ହଇରାଣ କରୁଛନ୍ତି, ବହୁତ ଖରାପ ଫଳ ପ୍ରଦାନ କରୁଛନ୍ତି, ବୈବାହିକ ଜୀବନକୁ ଖରାପ କରାଉଛନ୍ତି, ତେଣୁ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଯଦି ପକ୍ଷୀଙ୍କୁ ଦାନା ଆଉ ଖାଦ୍ୟ ଦେବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ।